କୋଟିଆରେ ପୋଲିସର ଜନସମ୍ପର୍କ ଶିବିର। କୋରାପୁଟ ଜିଲ୍ଲା କୋଟିଆରେ ପୋଲିସ ପକ୍ଷରୁ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ପଟାଙ୍ଗୀ କୌଚୁଆନ ଜିଲ୍ଲା ପରିଷଦ ସଦସ୍ୟା ଟିକାଇ ଗେମେଲ ଜିଲ୍ଲା ପରିଷଦ ହତେଇବା ପରେ କୋଟିଆରେ ତାଙ୍କୁ ଅଞ୍ଚଳବାସୀ ଘନ ସ୍ୱାଗତ କରିଛନ୍ତି। ସରପଞ୍ଚ ଲିଉ ଗେମେଲ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଲୋକଙ୍କୁ ଶାଢ଼ୀ, କମ୍ବଳ, ଲୁଗା ଓ ଖେଳାଳିଙ୍କୁ ଖେଳ ଉପକରଣ, ସ୍କୁଲ ପିଲାଙ୍କୁ ଖାତା କଲମ ବଣ୍ଟନ କରିଥିଲେ। ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରାଙ୍କ ସଭାପତିତ୍ୱରେ କୋଟିଆ ଥାନା ଅଧିକାରୀ ପ୍ରତାପ ଦଣ୍ଡସେନା ଓ ପଟାଙ୍ଗୀ ଥାନା ଅଧିକାରୀ କୈବଲ୍ୟ ସେଠଙ୍କ ଉପସ୍ଥିତିରେ ଶିବିର ଅନୁଷ୍ଠିତ ହୋଇଯାଇଛି। କୋଟିଆ ପଞ୍ଚାୟତର ବିଭିନ୍ନ ଗାଁ ଗାଁର ମୁଖିଆମାନଙ୍କ ସମେତ ମହିଳା, ପୁରୁଷ, ଯୁବକ ଓ ଯୁବତୀ ଯୋଗ ଦେଇଥିଲେ। ଏଥିରେ ପୂର୍ବରୁ ବିଭିନ୍ନ ଦଳକୁ ନେଇ କ୍ରିକେଟ ଓ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଜୟୀ ଦଳକୁ ଖେଳ ଉପକରଣ ଦେଇ ସମ୍ମାନିତ କରାଯାଇଥିଲା। ସେହିପରି ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍, ଖାତା, ବହି, ପ୍ୟାନ୍ ଓ ବୟସ୍କ ବୟସ୍କାଙ୍କୁ କମ୍ବଳ, ଛତା ବଣ୍ଟନ କରାଯାଇଥିଲା। କୋଟିଆର ବିଭିନ୍ନ ଗ୍ରାମରୁ ଆସିଥିବା ଲୋକେ ଢେମସା ନୃତ୍ୟର ତାଳେ ତାଳେ ନିଜକୁ ହଜେଇ ଦେଇଥିଲେ। କୋଟିଆ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ ଲୋକଙ୍କୁ ପରୀକ୍ଷା କରିବା ସହ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।